କ'ଣ କରୁଛ ମା ରୋଷେଇ ବାସ ଆମର ଖାଇବାକୁ?
ସେ ଗ୍ୟାସ ସରିଯାଇଛି ପୁରା ଆଜି।
ଗ୍ୟାସ ସରିଯାଇଛି।
ଭାତ ଫାଡ଼ି ଫାଡ଼ି ଦେଇଛି।
ତ ସନ୍ତୁଳା ଆମର ହେଇଯାଇଛି, ପୁରା ପୋଡ଼ି ଯାଇଛି। ଆମେ ତାକୁ ତା ଦେହରେ ଛାଣିକି ଏତିକି ରଖିଛୁ ହେଲା। ଏଇଠି ପୋଡ଼ିକି ସବୁ ଅଛି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ବୁଧବାର, ନାଇଁ ସରି, ମଙ୍ଗଳବାର, ସକାଳ 7ଟା। ମାନେ ଆମେ ମା ପୁଅ 7ଟା ନାଇଁ, ସରି, 6ଟା, କାରଣ ସକାଳ 5ଟାରୁ ଆମେ ମା ପୁଅ ବାହାରିକି ଆସିଛୁ। କେଉଁଠିକି? ବସଷ୍ଟାଣ୍ଡ ହେଲା। ବୋଉ ପଳେଇବ ଆଜି ଘରକୁ। ତ ସକାଳ 5ରୁ ଉଠିକି ବସ୍ରେ ଯିବ ବୋଲି ଆସିଛୁ ଯେ ଏପର୍ଯ୍ୟନ୍ତ ବସ୍ ଆସିନି। ଛିଡ଼ା ହେଇଛୁ ଘଣ୍ଟେ ହେଲାଣି। ବୋଉ ତାପରେ ଟିକେ ବସିଯାଇଛି ଆଉ ଏଇ ଗଛ ମୂଳେ ବସିଛି, ବସିକି ମୁଣ୍ଡ କୁଣ୍ଡଉଛି। ବସ୍ ଆସିବ ଆସିବ ବୋଲି ଏପର୍ଯ୍ୟନ୍ତ ଆସିନି। ଅପେକ୍ଷା କରିଛୁ ବସ୍କୁ, କେତେବେଳେ ଆସିବ ସେ ଯିବ। ତ ଯେତେ କହିଲି ରହ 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 ରହ, ଜମା ଶୁଣିଲାନି। ଏବେ ବାହାରିଛି ଯିବ ବୋଲି। ଏଇଠି ବସିଛି, ବରଗଛ ମୂଳରେ ବସିଛି। ପାଖରେ ଧରିଛି ଗୋଟେ ପାଣି ବୋତଲ, ଅଙ୍ଗୁର ଦୁଇଟା ଆଉ କ'ଣ ଗୋଟେ ଧରିଛି ଖାଇବା ପାଇଁ। ଖାଇ ବସ୍ରେ ବସିଲେ, କହିଲା ବସ୍ରେ ବସିଲେ ମୁଁ ତାକୁ ପାଟିରେ ପକେଇ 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 ଘରକୁ ପଳେଇବି। ବସ୍ ଯାଇକି ପହଞ୍ଚିବ କେତେ, ଯଦି ଆସିଲା ଆସିଯିବ, ଆସିବ କି ନାହିଁ ଠିକ୍ ନାହିଁ। ତ ଏତେ ଡେରି ହେଲାଣି, ଘଣ୍ଟେ ହେଲାଣି ବସିଛୁ ଏଠି। ବସ୍ ଆସିବ 5:45, 5:45 ବେଳକୁ ଆସେ ବସ୍ ବୋଲି ମୋତେ ଯେତିକି ମନେ ପଡ଼ୁଛି। ତେଣୁ ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ। ତାପରେ ସେ ପହଞ୍ଚିବ ପୁଣି 11ଟା 12ଟା ବେଳକୁ ଘରେ, 6 ଘଣ୍ଟା ଲାଗିବ। ଏଇଲୋ, ଏଇଟା ଆସିଲା, ଏଇଟା ବସ୍ ଆସିଗଲା। ହଉ, ଏଇଟା ଶ୍ରୀ ଗଣେଶ। ଚାଲ ଚାଲ ଚାଲ, ଦେ ବ୍ୟାଗ୍ ଦେ, ଏ ବ୍ୟାଗ୍ ଦେ, ବ୍ୟାଗ୍ ଦେ, ବ୍ୟାଗ୍ ଦେ। ଏଇଠି ବସ୍ ଆସିଗଲା। ଧୀରେ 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 ଚାଲ। ଏଇଟା ଟିକେ ଆଗକୁ ଓହ୍ଲେଇ ଦେ ଭାଇ। ଜାଗା ଗୋଟେ ଭଲ ଜାଗାଟେ ଦେଖିବି ଅଛି। ଜାଗା ତ ଖାଲି ଆଗ ଆଡ଼େ ଦେଖିକି ବସ। ଯା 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 ଯା, ଧୀରେ ଧୀରେ।
ଆଜ୍ଞା, ବିମଳା ଯିବ ତ?
ନିଅ। ଫୋନ୍ କରିବ ବାଟରେ। ତ ବୋଉ ପଳେଇଲା ଏବେ ଘରକୁ। ବରଗଛ। ମୁଁ ବି ଯାଉଛି ଏବେ ଘରକୁ। ଘରକୁ ଯାଇକି ପୁଣି ଆଉ ଶୋଇବି କ'ଣ? କାଲି ରାତିର ଭିଡ଼ିଓଟା ଏଡ଼ିଟ୍ କରାହେଇନି। ଏଡ଼ିଟ୍ କରିଦେଇକି ତାକୁ ଅପଲୋଡ଼ କରିବାର ଅଛି। ତ ସାଙ୍ଗମାନେ, ସମୟ ହେଇଗଲାଣି 8:40 ପାଖାପାଖି। ବୋଉକୁ ତ ଛାଡ଼ି ଦେଇକି ପଳେଇ ଆସିଲି। ସିଏ ତାର ପହଞ୍ଚିଗଲାଣି କାମାକ୍ଷାନଗର ପାଖାପାଖି, ମାନେ 70 80 କିଲୋମିଟର ପାଖାପାଖି ପଳେଇଲାଣି। 80 କେମିତି ବେଶୀ ହେବ ନା, 90 100 କିଲୋମିଟର ପାଖାପାଖି ପଳେଇଲାଣି। ତ ଆମର ଏଇନା ଖାଇବା, ସକାଳୁ ଟିକେ ଜଳଖିଆ ଆସିଥିଲା, ସେ ଜଣେ ଆଣିକି ଦେଇଥିଲା ଛୋଲେ ବଟୁରେ ଟିକେ। ହେଲା, ମା ହେରିକା ବସିକି ତଳ, ମା ତାର ବସିକି ଖାଉଛନ୍ତି। ରୁବି ତ ଖାଇବ କି ଖାଇବନି, ଯଦି ଖାଇବ ଟିକେ ଟିକେ ଖାଇବ। ସେ ତାର ବସିକି ସେ ଶୋଇଛି, ଝିଅ ତାର ଶୋଇଛି। ମୋର କାମ ଚାଲିଛି ଏଠି। ମୁଁ ମୋର ବସିକି ଏଠି ଟିକେ। ମୋତେ ବି ଦେଇ ଦେଇଛନ୍ତି ବା, ମୋତେ ବି ମା ଖାଇବାକୁ ଦେଇ ଦେଇଛନ୍ତି ନାସ୍ତାଟା। ନାସ୍ତା ଏଇଟା ସେ କ'ଣ ଛୋଟ ବଟୁରେ ଆଉ ଏଇଟା ଛୋଲେ ତରକାରୀ। ଟେଷ୍ଟ କରିଦେବା ଟିକେ, ଟେଷ୍ଟ ଅଛି ନା ନାହିଁ? ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ବନେଇ ଦେଇଛି ଛୋଲେ ବଟୁରେ। ଖାଇଦେଇକି ମୁଁ ଏଡ଼ିଟିଂ କାମ ଚାଲିଛି। ଏଡ଼ିଟିଂ କେତେ କାଲି ଅଧା ସାରି ଦେଇଥିଲି, ଏଇନା ଟିକେ 15-20 ମିନିଟ୍ କରିଦେଇକି ଅଫିସ୍ ପଳେଇବି, କାରଣ ଲେଟ୍ ହେଇଯିବ ନହେଲେ ପୁଣି ଅଫିସ୍ ଯିବା ପାଇଁ। ତ ଫଟାଫଟ ଖାଇଦେଇକି ଗାଧେଇକି ପୁଣି ପଳେଇବି ଅଫିସ୍। ଅଫିସ୍ ଯିବା ପୂର୍ବରୁ ଟିକେ ଆଜି ମେଡ଼ିକାଲ ଯିବାକୁ ପଡ଼ିବ। ରୁବିର ସେ ଯେଉଁ ଦେହଟା ଦେଖିବାର ଅଛି, ଦେହ ଦେଖିବାର ନାହିଁ, ମାନେ ଯେଉଁ ମୁଣ୍ଡଟା ବିନ୍ଧା ହେଉଛି ଟିକେ, ଖାଲି ଡକ୍ଟରଙ୍କୁ ପଚାରିବା। ବଢ଼ିଆ ଶୁଣ, ବଢ଼ିଆ ଟେଷ୍ଟ ହେଇଛି, ଖାଅ। ଡକ୍ଟରଙ୍କୁ ଟିକେ ପଚାରିଦେବା କାହିଁକି ହେଉଛି। ବହୁତ ବହୁତ କଷ୍ଟ ହେଉଛି ତାକୁ ଆକ୍ଚୁଆଲି। ଇଏ କରିଦେଇକି ଦେଖେଇ ଦେଇକି ତାପରେ ଯିବା ଅଫିସ୍।
ତ ସାଙ୍ଗମାନେ, ସମୟ ସେମିତି 8ଟା ହେଲା। ମୋତେ କେତେବେଳୁ ଫୋନ୍ କରି ଡାକିଲାଣି, କେତେବେଳେ ଆସିବ, କେତେବେଳେ ଆସିବ, କେତେବେଳେ ଆସିବ, କେତେବେଳେ ଆସିବ। ମୁଁ ଆସିଲି 8ଟା ବେଳକୁ। ତ ଦେଖିବା କିଏ କ'ଣ କରୁଛନ୍ତି ଘରେ। ଆମ ଘର ପୁରା ଫାଙ୍କା ଫାଙ୍କା ହେଇଯାଇଛି। ବିଚି ବୋଉ ବିଚି ଥିଲା, ଛୁଆମାନେ ଥିଲେ, ସେ ସବୁ ପଳେଇଲେ। ତାପରେ ବୋଉ ଥିଲା, ସେ ପଳେଇଲେ। ଏବେ ମାଆକୁ ରୁବି। ହେ ମାଆକୁ ରୁବିକୁ ଆଉ ଗୋଟେ ଆଇଛି ପା, ତା ନାଁଟା ଭୁଲି ଯାଉଛି ମୁଁ। ମୋ ମାଟା ଶୋଇଛି, ହାଇ ମାରୁଛି, ଖାଲି ହାଇ ମାରୁଛି ବସିକି। କ'ଣ କରୁଛ ମା? ରୋଷେଇ ବାସ ଆମର ଖାଇବାକୁ?
ସେ ଗ୍ୟାସ ସରିଯାଇଛି ପୁରା ଆଜି।
ଗ୍ୟାସ ସରିଯାଇଛି?
ଭାତ ଫାଡ଼ି ଫାଡ଼ି ଦେଇଛି। କଣ କରିବା, କାଟି ଦେଇଛି।
ଏ ଗୋଟେ ପୁଣି କିଳା ଆସିଗଲା, ଗ୍ୟାସ ସରିଯାଇଛି। କିଛି ତରକାରୀ ଫରକାରୀ କିଛି କରିନ ତ? ସବୁଦିନ ଭଳିଆ 3-4 ଦିନ ହେଲାଣି ରୁବିର ଯେମିତି ମୁଣ୍ଡ ବିନ୍ଧା, ସେମିତି ମୁଣ୍ଡ ବିନ୍ଧା ଚାଲିଛି। ହେଲା, କମିନି ନା କିଛି କମିନି? ହଁ, ଓହୋ, ଏଇଟା ଗୋଟେ ମଗେଇଥିଲି ଗୋଟେ ଷ୍ଟାଣ୍ଡଟେ। କୋଉ ଷ୍ଟାଣ୍ଡ କହିଲେ? Camera stand. Camera ଷ୍ଟାଣ୍ଡରୁ ମଗେଇଥିଲି ଯେ ସର୍ଟସ୍ ଭିଡ଼ିଓ ବନେଇବା ପାଇଁ ସେଟାକୁ। ଏଇଟା ତା ସହିତ କ'ଣ କ୍ଷୀର ଟିକେ ଆଉ ଚା କଫି ଏମିତି ସବୁ ଆସିଛି। ଆଉ ସେଇଟା ଖୋଲିକି ଦେଖିବା କ'ଣ ଅଛି। ଏଇଟା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ, ମୋତେ 824 ଟଙ୍କା ପଡ଼ିଥିଲା। ହେଲା, ଏ କ୍ୟାମେରା ଷ୍ଟାଣ୍ଡ, ଲାଇଟ୍ ଫାଇଟ୍ କ'ଣ ଦେଖେଇଥିଲା। ଦେଖିବା, ଖୋଲିକି ଦେଖିବା, ଦେଖିଦେବା ଏଇନା, ଅନବକ୍ସିଂ କରିଦେବା। ତ ସାଙ୍ଗମାନେ, ଫଟାଫଟ ଟିକେ ଅନବକ୍ସିଂ କରିଦେବା। ଏଇ ଯେଉଁ ପ୍ୟାକେଟଟା ଆସିଛି ଆମର, କ'ଣ କହିଲେ, କ'ଣ ଏଇଟା କହନ୍ତି, କ୍ୟାମେରା ଷ୍ଟାଣ୍ଡ। ହେଲା, ଦେଖିବା ଏଇଟା। ତ ମୁଁ ଆକ୍ଚୁଆଲି ଏକୁଟିଆ ଅଛି, ରୁବିଟା ଶୋଇପଡ଼ୁଛି ସେ। ହେଲା, ସେ ତାର ହେଲ୍ପ କରେ, ସେ ତ ଉଠୁନି ଆଉ ଚୋପାଟା। ମୁଁ ଏକୁଟିଆ ଏକୁଟିଆ ସବୁ କରିବାକୁ ପଡ଼ୁଛି। ଦେଖିବା କ'ଣ କ'ଣ ଅଛି। ଆଉ ସେ ଛୁରୀଟା ପୁରା ଧାର ଧାର, ଉଫ୍, ପିଚ୍ ପିଚ୍ କରି କଟିଯାଉଛି। କ'ଣ ଅଛି ଦେଖିବା। ଯା ସେମ୍ ସେମ୍। କ'ଣ କ'ଣ ଦେଇଥିଲ ସିଏ ଏତେ ଜିନିଷ ଶୁଣୁ ଫୋପାଡ଼। ଏଇଟା ଗୋଟେ କ'ଣ ବାହାରିଲା? ଏଇଟା ଗୋଟେ କ'ଣ? ଏଇଟା ଲାଇଟ୍ଟା ବୋଧେ। ଏଇଟା ଲାଇଟ୍ଟା, ମାନେ ଯେଉଁ ରିଙ୍ଗ ଲାଇଟ୍ଟା। ତ ସାଙ୍ଗମାନେ, ଏଇଟା ହେଉଛି ସେ ଲାଇଟ୍ଟା, LED ଲାଇଟ୍ଟା ଯେଉଁ ଜଳିବ। ହେଲା, ହଁ, ରିଙ୍ଗ ଲାଇଟ୍, ହଁ, ରିଙ୍ଗ ଲାଇଟ୍ ହେଲା। ତାର ଏଇଠି ଗୋଟେ ଦେଇଛି USB କେବୁଲଟା। ହେଲା, ଏଇଟା ବୋଧେ ଷ୍ଟାଣ୍ଡରେ ଲାଗିବ। ଏଇଟା ହେଉଛି ତାର ଗୋଟେ କ'ଣ ସବୁ ମାଉଣ୍ଟିଂ ଗୁଡ଼ା ଦେଇଛି। ହେଲା, ମୁଭି ମାଉଣ୍ଟିଂ। ଦେଖିବା ତାକୁ ଲଗେଇକି, ମୁଁ ଲଗେଇକି ଦେଖାଉଛି। ଏଇଟା ଷ୍ଟାଣ୍ଡଟା ମାନେ ପୁରା ଲମ୍ବା ହେଇପାରିବ, ମାନେ ମୋ ଏତିକି ମୁଁ ବସିଲେ ମୋ ଏତିକି ହେଉଛି, ମାନେ ଏଇଟା ଆହୁରି ହାଇଟ୍କୁ ଯିବ। ହେଲା। ବାସ୍, ଏଇଟା ବାହାରିଲା ଷ୍ଟାଣ୍ଡଟା। ହେ ହେ, ବାহ, ବଢ଼ିଆ ହେଇଛି ଡେଙ୍ଗାଟା। ଆଉ ଖାଲି ଷ୍ଟ୍ରଙ୍ଗ ଅଛି ନା ଦେଖିବାର ଅଛି। ହେଲା, ଏଟାକୁ ଏମିତି ଏମିତି କଲେ ସିଏ ତାର ବାଦୁଡ଼ି ଛିଡ଼ା ହେଲା ଭଳିଆ ହେଉଛି। ଏଇଟା ଆହୁରି ସିଧା ହେବ। ହେଲା, ମାନେ ଏମିତି ଏମିତି ହେବ, ଏମିତି ହେବ। ହେଲା, ଏମିତି ହେବ। ଏମିତି ହେଇକି ଏଇଟା ଯେଉଁ ନଟ୍ଟା ଅଛି, ଏଇଟା ଏମିତି ଟାଇଟ୍ କରିଦେଲେ, ଯେତିକି ଆପଣଙ୍କ ହାଇଟ୍ ଦରକାର ଫିକ୍ସ କରିଦେଲେ ଏଇଟା ହେଲା, ଆଉ ଖସିବନି ଇଏ। ତାପରେ ପୁଣି ଆହୁରି ଉପରକୁ ଏଇଟା ଅଛି, ଏଇ ଯେଉଁ ନଟ୍ଟା ଅଛି ଏଗୁଡ଼ା, ତାକୁ ଦେଇକି ଆପଣ ଆହୁରି ଟେକି ପାରିବେ। ହେଲା, ଆହୁରି ଉପରକୁ ଯିବ, ଯେତେ ଉପରକୁ ଚାହିଁବେ ହେଇପାରିବ। କେତେ ଏଇଟା 4 ଫୁଟ ପାଖାପାଖି ଅଛି ଆଉ। ହେଲା, ଇଏ ବେଡ୍ ଥାଉ। ଏଇଠି ଦେଖିବା ଲଗେଇବା କେଉଁଟା କହିଲେ, ସେଇ ଯେଉଁ ରିଙ୍ଗଟା କ'ଣ କେମିତି ଲଗା ହେଉଛି, ମୁଁ ଲଗେଇକି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଫାଇନାଲି ମୋର ଇନଷ୍ଟଲେସନ୍ କମ୍ପ୍ଲିଟ୍। ମୋ ଯେଉଁ ମଗେଇଥିଲି ଏଇଟା ବଢ଼ିଆ ଲାଇଟ୍ ହେଉଛି, ଏଇଠି ମୋବାଇଲଟା ରଖି ଏମିତି ରଖିଦେଇକି, ଏଇଠି ମୋବାଇଲଟା ରଖିଦେଇକି ଯାହା ଇଏ କଲେ ବି କ୍ଲିୟର ଆସିବ। ମୁଁ ଦେଖୁଛି ତା ପଛପଟେ ମୋବାଇଲ ଏଇଟା ମୁଁ ଏବେ ତା ପଛପଟେ ରଖୁଛି କ୍ୟାମେରାଟା, ମୋ ମୁହଁଟା ପୁରା କ୍ଲିୟର ଆସୁଛି, ପୁରା କ୍ଲିୟର ଆସୁଛି। ଦେଖିବା ଖାଲି ଲାଷ୍ଟିଂ କେତେ ଯାଉଛି ମୁଁ ଜାଣିନି, ବଟ୍ ଜିନିଷଟା ଭଲ ଅଛି। ଆଉ ହାଇଟ୍ ବି ଦେଖ, ମୋ ହାଇଟ୍ ନା 6 ଫୁଟ ପର୍ଯ୍ୟନ୍ତ ହାଇଟ୍ ହେଇପାରୁଛି। ମୁଁ ତ 6 ଫୁଟ ନାହିଁ, ଟିକେ କମ୍ ଅଛି, ତ ଟିକେ ହାଇଟ୍ ହେଇପାରୁଛି।
ଡେସ୍କ୍ରିପସନରେ ଦେଇଦେବ।
ହଁ, ଡେସ୍କ୍ରିପସନ୍ରେ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି। ବେପାର କରିବାକୁ ଚାହୁଁଛି, କ'ଣ କରିବ?
ଯାହା ଦରକାର ହବ।
ହଁ, ଯାହାର ଦରକାର ସେ ଏଇଠି ଦେଖିଦେଇକି ଆଣିବେ। ମଡ଼େଲଟା ପକେଇବା ହଉ, ପକେଇଦେବା ଗୋଟେ, ଆଉ କ'ଣ କହୁଛ ଯଦି ଆଉ।
ଭଲ ଲାଗୁଛି ନା?
ହଁ, ବଢ଼ିଆ ହେଇଛି ଜିନିଷଟା। ଏମିତି ଏତିକି ବଡ଼, ହାଇଟ୍ ଭଲ ଅଛି, ଏତେ ମାନେ ଓଜନ ବି ନାହିଁ, ହାଲକା ଭଲ ଅଛି, ଷ୍ଟ୍ରଙ୍ଗ ଅଛି, ଭଲ ଅଛି। ତ ୟାର ଆଉ ଗୋଟେ ଫିଚର୍ ବି ଅଛି। ଏଇଠି ସୁଇଚ୍ ହେଲା, ଏଇ ସୁଇଚ୍କି ଲଗେଇଲେ ସେ ସେଇ ଅନୁସାରେ ଲାଇଟ୍ କଲର୍ ବି ଚେଞ୍ଜ ହେଉଛି, ଆଉ ତାର କ'ଣ ହେଉଛି କହିଲେ ବ୍ରାଇଟନେସ୍ ବଢ଼ୁଛି କମୁଛି ବି। ହଁ। ଏବେ ହେଇଗଲା କ'ଣ ଧଳା ଦେଖୁଛି, ଏମିତି ହେଇଗଲା ଧଳା, ଏବେ ହେଇଗଲା ଧଳା, ଏବେ ହେଇଗଲା ଟିକେ। ଏଇଟା ମୁଁ ତା ପୁଣି ପାୱାରଟା କମେଇ ଦେଇଛି, ମାନେ ବେଶୀ ବ୍ରାଇଟନେସ୍ଟା ଆହୁରି ବଢ଼ିଲା ବଢ଼ିଲା ହେଲା, ଏତିକ ଲାଇଟ୍ ଅଛି। ତାପରେ ଏହାକୁ ଚେଞ୍ଜ କରିବା କଲର୍। ଏଇ ଏଇଟା ହେଉଛି ୱାର୍ମ ଲାଇଟ୍, ଏଇଟା ହେଉଛି LED light, ମାନେ ଧଳାଟା। ଏଇଟା ଆଉ ଟିକେ ଇଏ ଆଉ ଏଇ ଟାଇପ୍ର ହେଇକି ଅଛି। ଆଉ କ'ଣ, ଏଇଟା ବଢ଼େଇ ହେବ, କମେଇ ହେବ, ସବୁ କରିହେବ। ତ ବଢ଼ିଆ ପ୍ରଡ଼କ୍ଟଟା। ତ ଆମେ କେଦାରର ମୋର ବାହାରୁଛୁ ଏବେ ଗ୍ୟାସ୍ ପାଇଁ।
ସାର୍, ସେଟା କୋଉ କାମର କହିଲେ?
ହେଁ?
ସେଟା କୋଉ କାମର?
କେଉଁ କାମ? ସେଟା କ୍ୟାମେରା ଷ୍ଟାଣ୍ଡ, କ୍ୟାମେରା ରଖି ତା ଦେହରେ ସୁଟିଂ ଫୁଟିଂ ଯାହା କରିବା କଥା କରିବ, ବୁଝିଲ?
ଏଇଟା କେତେ ପଡ଼ିଲା ସାର୍?
ଏଇଟା ପଡ଼ିଲା ଫ୍ୟାନ୍ଟା ଆମର 3200 ଟଙ୍କା ମାତ୍ର। ଭଲ ହେଇଛି, ମାନେ ସାଉଣ୍ଡଲେସ୍, ବେଶୀ ମାନେ ବେଶୀ ସାଉଣ୍ଡ ନାହିଁ। ଆର ଫ୍ୟାନ୍ରେ ଯେଉଁ
ତଳ ଉପରେ ହବ ତ ସାର୍ ଏଇଟା?
ମୁଁ ଜାଣିନି।
ଉଚ୍ଚା କରିବାକୁ
ହଁ, ହବ ବୋଧେ, ଟିକେ ହେଇପାରିବ ବୋଧେ, ତାର ଦେଇଛି।
ଏଇଟା ଦେଇଛି ଉଚ୍ଚା।
ହଁ, ଦେଇଛି, ଉଚ୍ଚା ବି ହେଇପାରିବ।
ତ ସେଇଟା ସାର୍, ଏଇଟା କେତେ ପଡ଼ିଲା?
ଏଇଟା ପଡ଼ିଲା 824 ଟଙ୍କା। ହଉ, ଚାଲ ଚାଲ, ଗ୍ୟାସ ଭରିବା, ତାପରେ ଆସିବା ଆମର।
ଆଣ୍ଟିଙ୍କୁ କହିଦିଅ ସାର୍ କି ତରକାରୀ ହେଇଗଲାଣି।
ଏ ଆଣ୍ଟି, ତରକାରୀ ହେଇଗଲାଣି। ଆଣ୍ଟି, ହଁ, ତରକାରୀ ହେଇଗଲାଣି, ଯାଇକି ନେଇ ଆସ।
ହଉ।
କେଦାର, ଗ୍ୟାସ୍ ଟାଙ୍କି ଧର।
ଖାଇବା କ'ଣ ଦଉଛନ୍ତି ସାର୍?
ଖାଇବା ମାଛକୁ ଦିଆହଉଛି, ମାଛ ଖାଇବା।
କ'ଣଟା?
ଏଇ ଛୋଟ ଛୋଟ ଦାନା ଅଛି ଏଇଟା ଡବାରେ, ଫିସ୍ ଫୁଡ୍। କୋଉଠି ହେଲମେଟ୍ ଧରିବନି ତ? ଟ୍ରାଫିକ୍ ଧରିବନି ତ?
ହେଲମେଟ୍ ଆପଣ ନାହିଁ?
ଦିଅ ମତେ, ଟାଙ୍କି ଦିଅ।
ହଁ?
ଅଧା ଦିଅ ମତେ। ତ ଚାଲୁ, ଦି ଜଣ ଯାକ ଗ୍ୟାସ୍ ଟାଙ୍କି ଧରିକି ଏମିତି ଦି ଜଣ ଯାକ ଧରିକି ଯାଉଛୁ। ଚାଲ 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 ଚାଲ। ଆରେ ହଉ, ଗ୍ୟାସ୍ ତ ଆଣିକି ଆସିଲୁ, ତଳେ ବସେଇକି ଦେଇକି ଯାଇଥିଲୁ। ଆମର କ'ଣ କହିଲେ ତରକାରୀ ହେଲା, ତରକାରୀ ମାନେ ସନ୍ତୁଳା। ଆମେ ତ ସବୁ ସନ୍ତୁଳା ଖାଉଛୁ ନା ରବିବୁ, ତ ସନ୍ତୁଳା ଆମର ହେଇଯାଇଛି, ପୁରା ପୋଡ଼ି ଯାଇଛି। ଆମେ ତାକୁ ତା ଦେହରେ ଛାଣିକି ଏତିକି ରଖିଛୁ ହେଲା, ଏଇଠି ପୋଡ଼ିକି ସବୁ ଅଛି। ତ ସେଇ ପୋଡ଼ା ସନ୍ତୁଳାକୁ ଆଜି ଖାଇବ ରୁବି, ଆମେ ବି ଖାଇଦେବୁ ଟିକେ। ତାକୁ ମା ଗୋଟେ କାମ କର ହେଲା, ଗରମ ପାଣି କରିଦିଅ, ଟିକେ ଫୁଟେଇ ଦିଅ। ଫୁଟାଅନି, ଡାଇରେକ୍ଟ ତେଲ ଦେଇକି ଛୁଙ୍କ ଦେଇଦିଅ ହେଲା। ଛୁଙ୍କ ଦେଇକି ଆକୁ ପକେଇଦିଅ, ତା ଉପରେ ଟିକେ ପାଣି ପକେଇ ଦେଇକି ଫୁଟେଇ ଦିଅ। ନା କ'ଣ କହୁଛ?
ପାଣି ନଦେଲେ କବା ହବ।
ସେ ପାଣି ନଦେଲେ ହବନି ପା। ତାକୁ ଆଗ ଛୁଙ୍କ ଦେଇକି ତାକୁ ଛୁଙ୍କ ଦେଇଦିଅ, ନହେଲେ ପାଣି ଦେଇଦିଅ, ପାଣିଆ ହେଇଯିବ, ଭିତରକୁ ପାଣିଟା ପଶିଯିବ ସାଙ୍ଗେ ସାଙ୍ଗେ।
କରିଦବା।
ଏଇଭଳିଆ ଗୋଟେ କ'ଣ ଗୋଟେ କରିଦିଅ, ଯାହା କରୁଛ କରିଦିଅ, କରିଦିଅ, ଖାଇଦେବା। ତ ସାଙ୍ଗମାନେ, ଏ ତ ହେଇଗଲାଣି ରାତି ପାଖାପାଖି 9:30, 9:45 ହେଲା। ଆଉ ଭିଡ଼ିଓ କ'ଣ ବନେଇବା? ଭିଡ଼ିଓଟାକୁ ଆଜି ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ପୁରା ମଜାରେ ରୁହନ୍ତୁ। ଶୁଭରାତ୍ରି।